ପାଞ୍ଚଟି ଛୁଆକୁ ନେଇ ଦୋକାନ କେବିନରେ ଶୁଆଇ ପକାଉଥିବା ବିଧବା ମହିଳା ଜଣକ ହେଉଛନ୍ତି ଯଶୋଦା ବେହେରା। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ସ୍ୱାମୀ ଆରପାରିକୁ 2 ବର୍ଷ ହେବ ଗଲେଣି, ଏପର୍ଯ୍ୟନ୍ତ ଭତ୍ତା ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ରାସନ ଚାଉଳ ଯାହା ମିଳୁଥିଲା 2 ବର୍ଷ ହେବ କଟିଗଲାଣି। ସରପଞ୍ଚକୁ ନେହୁରା ହୋଇ ଗୋଡ଼ ହାତ ଧରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁବିଧା ମିଳିପାରିଲା ନାହିଁ। କଟାଯୋଡ଼ାରେ ମାହିର ବିଞ୍ଝାରପୁର ଟିଏମ୍ଆଇରୁ ଏଏମ୍ଆଇ ହୋଇ ବିଞ୍ଝାରପୁର ଯୋଗାଣ ବିଭାଗକୁ ଅକ୍ତିଆର କରିଥିବା ମହିଳା ଏଏମ୍ଆଇ ମଧ୍ୟ ଗୁହାରି ଶୁଣିଲେ ନାହିଁ। ପର ଦୁଆରେ ପାଇଟି କରି 6 ଜଣଙ୍କ ମୁହଁରେ ଆହାର ଦେଉଛନ୍ତି ବିଧବା ମହିଳା ଯଶୋଦା ବେହେରା। ଏ ହେଉଛନ୍ତି ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତ 15 ନମ୍ବର ୱାର୍ଡର ଯଶୋଦା। ସ୍ୱାମୀ 2 ବର୍ଷ ହେବ ଆରପାରିକୁ ଚାଲିଗଲେଣି। ମୁଣ୍ଡରେ ବନ୍ଧା ପାଞ୍ଚ ପାଞ୍ଚଟି ପିଲା, ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଗ୍ରାମର ଜଣେ ବଦାନ୍ୟ ବ୍ୟକ୍ତିଙ୍କ ପରିତ୍ୟକ୍ତ ଘରେ ଦିନରେ ରହନ୍ତି, ରାତିରେ ପାନ ଦୋକାନ କେବିନରେ ପିଲାକୁ ଶୁଆନ୍ତି। ଦୋକାନରେ ବେପାର ମାନ୍ଦା ଥିବାରୁ ଚଳିବା ଲାଗି ପର ଦୁଆରେ ପାଇଟି କରନ୍ତି। ତେବେ ସରକାରଙ୍କ ଗରିବ କଲ୍ୟାଣ ଯୋଜନା କାହା ପାଇଁ ବୋଲି ସେ ପ୍ରଶ୍ନ କରିଛନ୍ତି। ତଦନ୍ତ ନକରି ତାଙ୍କ ରାସନ ଚାଉଳ କିପରି ଏମ୍ଆଇ ମ୍ୟାଡାମ କାଟିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ସୂଚନା ଅନୁସାରେ ଗତ 5 ବର୍ଷ ସରପଞ୍ଚ ଆଶାଲତା ନାୟକଙ୍କ ସମୟରେ ବାଙ୍ଗରା ପଞ୍ଚାୟତ ଦୁର୍ନୀତିର ଶିଖରରେ ଥିବାବେଳେ ମହାତ୍ମା ଗାନ୍ଧୀ ନରେଗା ଦୁର୍ନୀତି ଲାଗି ଏହା ସର୍ବାଧିକ ଦଣ୍ଡିତ ପଞ୍ଚାୟତ ଥିଲା। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ ହୋଇ ସରପଞ୍ଚଙ୍କୁ 6 ଲକ୍ଷ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ରେସନ ଦୁର୍ନୀତି ତାହାର ଏକ ଝଲକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବର୍ତ୍ତମାନର ସରପଞ୍ଚ ଶ୍ରୀ ଜ୍ଞାନ ଜେନାଙ୍କୁ ଯୋଗାଯୋଗ ସମ୍ଭବ ହୋଇପାରିନଥିବା ବେଳେ ଏମ୍ଆଇ ମ୍ୟାଡାମ ଅଫିସ ଆସୁନଥିବାରୁ ଯୋଗାଯୋଗ ହୋଇପାରୁନାହିଁ। ତେବେ ଅସହାୟ ପରିବାରକୁ କେବେ ସରକାରୀ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା।
ଆଉ ସେ ତ ବହୁତ ଦୁଃଖରେ, ସେ ପିଇସା ମରିଗଲା ଗତ 2 ବର୍ଷ କତରୁ, ତାକୁ ଚାଉଳ ବି ଦେଉନାହାନ୍ତି। ତା ଆଗରୁ ଏଇଭଳିଆ ଚାଲିଛି। ଆଉ ସେ କାମ ଧନ୍ଦା କରୁଛି, ଭିକ ମାଗୁଛି କେଉଁଠି, ଯାହା ଯେମିତି ହେଲେ ଚଳୁଛି। ଦୋକାନଟେ କରିଛି ଆମ ଘର ପାଖରେ, କେବିନଟେ ପକେଇ ଚଳିଛି, ରହିପାରୁନି। ଆଉ ଏଠି ଭଡ଼ା ଘରେ ରହିଛି ଯେମିତି ହେଲେ। ଆଉ ସେ କ'ଣ କରିବ, କେତେ ଦିନ ଚଳିବ ଏମିତି? ସରକାରଙ୍କର କିଛି ସାହାଯ୍ୟ ବି ମିଳୁନି, ଭତ୍ତା ବି ମିଳୁନି, ସେ ରାସନ ଚାଉଳ ବି ମିଳୁନି କିଛି। କଟା ହେଇଛି, ବନ୍ଦ କରାହେଇକି ରଖାହେଇଛି, ତାକୁ ଦେଉନାହାନ୍ତି, ରଖିଛନ୍ତି ବ୍ଲକରୁ କି କେଉଁଠୁ ଆମେ ତ ଜାଣିନାହୁଁ। ସେ ସେମିତି ରଖିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସିଆଡ଼ୁ ବନ୍ଦ କରାହେଇଛି। ଆଉ ରାସନ କାର୍ଡ଼ ବି ଏଠି ଚାଉଳ ଦେଉନାହାନ୍ତି ନା ପଇସା ବି ଯେଉଁ ଆସୁଛି 1000, 1500, ଯେଉଁ 500 ଲେଖାଏଁ, ସେ ବି ମିଳୁନାହିଁ, କିଛି ବି ମିଳୁନାହିଁ ତାକୁ। ଆଉ ଯାହା ଯେମିତି ହେଲେ କେଉଁଠୁ ସରକାରଙ୍କ ତରଫରୁ ଯଦି ମିଳନ୍ତା, ବହୁତ କଷ୍ଟରେ ବି ଚଳୁଛି, ସରକାରଙ୍କ ତରଫରୁ ସାହାଯ୍ୟ ମିଳିଲେ କିଛି ଚଳିପାରନ୍ତା ଭଲରେ।
ମୋତେ ଆଜି 10,000 ରାଉତ, ଘର ବାଙ୍ଗରା ପଞ୍ଚାୟତ, 15 ନମ୍ବର ୱାର୍ଡ଼ରେ ମୁଁ ଅଛି। 6ଟା 6 ଜଣ ଫ୍ୟାମିଲି ନେଇକି ମୁଁ ଯେଉଁ ଅବସ୍ଥାରେ ମୁଁ ଦିନ କାଟୁଛି, ଆଜି ମୋ ଦୁଃଖ କିଏ ଶୁଣିଲେନି। ବାଙ୍ଗରା ପଞ୍ଚାୟତରେ କହିଲେ ତାଙ୍କ ନେତାମାନଙ୍କ ଗୋଡ଼ ମୁଁ ଧରିଛି ମୋ ପିଲା ଛୁଆଙ୍କ ନାଗି। ସେମାନେ ମୋତେ ବର୍ଷକୁ 6 ମାସ ଅପେକ୍ଷା ନ କଲି, ମୋ ଛୁଆଙ୍କୁ ନେଇକି ମୁଁ ଭିକ ଦୁଃଖ କରିକି ପେଟ ପୋଷିଲି ଲାଷ୍ଟକୁ। ହଁ, ଆଜି ପର୍ଯ୍ୟନ୍ତ ମୁଁ କ'ଣ କି ଦୁଃଖ କରୁଛି, ମୋତେ ଆଜି ପର୍ଯ୍ୟନ୍ତ ମୋ ଦୁଃଖରେ କିଏ ସାଥୀ ହେଇପାଇଲେନି। ମୋର ଘର ନାହିଁ ନା ଜାଗା ଖଣ୍ଡେ ନାହିଁ, ଭତ୍ତା କରିଦେଲେନି, ରାସନ ଚାଉଳ ଖଣ୍ଡେ କରିଦେଲେନି। 6 ଜଣ ପରିବାର କେମିତି ବଞ୍ଚିବେ ସେଇଟାକୁ କିଏ ନିର୍ଭର କରିପାଇଲେନି। ହଁ, ସେଇ ଦେଶରୁ ଲାଷ୍ଟକୁ ମୁଁ ବାଙ୍ଗରା ପଞ୍ଚାୟତରେ ଲାଷ୍ଟ ମୁଁ ଫାଇନାଲ୍ କଲି ଯେ ମୋ 6ଟା ପରିବାରକୁ ଯେବେ ମୋର କିଏ ନ ସମ୍ଭାଳି ପାରିବ, ଲାଷ୍ଟକୁ ମୁଁ ଏଇ କେଭିନରେ ମୁଁ ଶୋଉଛି। ଭଡ଼ା ଘରେ ମୁଁ ଦେଇପାରିନି ପଇସା। ଭଡ଼ା ଘରେ ମୋତେ କହିଲେ ଯେ ତୋତେ ବାହାର କରିଦେମି। କ'ଣ କରିମି, ତାଙ୍କୁ ଦେଇପାରିନି ପଇସା ଆଜି ପର୍ଯ୍ୟନ୍ତ। ମୋ କେଭିନରେ ଛଅ କ'ଣ ସଞ୍ଜ 6ଟା ହେଲେ ମୋ ଛୁଆଙ୍କୁ ନେଇକି ମୁଁ ଶୋଇ ପକେଇ। ହଁ, ଆଜି ପର୍ଯ୍ୟନ୍ତ ତେବେ କି ପର ଘରେ କାମ କରିକି 6 ଜଣ ପେଟକୁ ମୁଁ ପୋଷୁଛି। ହଁ, ଆଜି ରାସନ ଚାଉଳ ଥିଲା ଯେ ଆଜି ରାସନ ଚାଉଳ ପର୍ଯ୍ୟନ୍ତ କାଟିଦେଲେ। ମୋତେ କିଏ ଆଜି ଅନୁରୋଧ କରିକି ସେମିତି କହିଲେ, ନେତାମାନେ ମୋ ଦୁଃଖ ଶୁଣିଲେ ନାହିଁ। ହଁ, କାହାର ତେବେ କି ଅଛି, ମୋତେ କିଏ ଦେଲେନି। ମୁଁ କ'ଣ କରିବି? ଏଇ ବକଟ ବକଟ ଛୁଆଙ୍କୁ ନେଇକି ମୁଁ କେମିତି ଦିନ କାଟିବି? ନାଇଁ, ମୁଁ ଭତ୍ତା ପାଇନି ନା ରାସନ ପାଇନି ନାହିଁ ନା କିଛି ପାଇନି ନାହିଁ। ମୁଁ ଲାଷ୍ଟକୁ ପର ଘରେ ଏଇ ଛଅ ବକଟ ପେଚି ଛୁଆଙ୍କୁ ନେଇକି ମୁଁ ବସେଇକି କାମ କରିକି ମୋ ପେଟ ପୋଷିଲି ଲାଷ୍ଟକୁ। ଯେବେ ନେତା ହଁ, ସବୁ ଲାଷ୍ଟକୁ ମୁଁ ସମସ୍ତିକି ଜଣେଇଲି, ଜଣେ କହିଲି, ଲାଷ୍ଟକୁ କିଏ ମୋର ଆଜି ପର୍ଯ୍ୟନ୍ତ କିଏ ଦୁଃଖ ଶୁଣିଲେନି। ହଁ, ଲାଷ୍ଟକୁ ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଯେବେ ମୋତେ ଏ ଦୁଃଖରେ ଯେବେ ତମେ ଦୁଃଖରେ ଯେବେ ପାହାର କରିଦେବ, ପାର କରିଦେବ। ଆଉ କେତେ ଦିନ ଏଇଭଳିଆ ମୁଁ ଦୁଃଖ କରିକି ପେଟ ପୋଷିମି? ଗଭର୍ଣ୍ଣମେଣ୍ଟ ତ ଆମକୁ ଦେଲା, ଆମେ ପାଇନି, ପାଇଲୁନୁ ଆଜି ପର୍ଯ୍ୟନ୍ତ। ମୋର 6ଟା, 4ଟା ଝିଅ, 2ଟି ପୁଅ। ହଁ, 2 ବର୍ଷ ହେଇଗଲା, ଏଇଠି ହେଇଯିବ, ମରିଗଲେଣି।
କ'ଣ କରିବି? ଏଇ ଦୋଷରୁ ଲାଷ୍ଟକୁ ମୁଁ କହିଲି, ଯେବେ ମୋତେ ନେତାମାନେ ମୋତେ ଅନୁରୋଧ କରି କହୁଛି, ଯେବେ ମୋ କଥା ଦୁଃଖ ନ ସମ୍ଭାଳି ପାରିବ, ଲାଷ୍ଟକୁ ମୃତ୍ୟୁ ଖବର ଶୁଣିବ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।